କ'ଣ ହେବ ରାଜ୍ୟ ବଜେଟ୍ର ରୂପରେଖ? ଆର୍ଥିକ ସଙ୍କଟ ଆଡ଼େ ଗତି କରୁଥିବା ରାଜ୍ୟ 2020-21 ଆର୍ଥିକ ବର୍ଷ ପାଇଁ କିଭଳି ପ୍ରସ୍ତୁତ କରିବ ବଜେଟ୍? ଏନେଇ ଅର୍ଥ ବିଭାଗ ପୂର୍ବ ପ୍ରସ୍ତୁତି ଆରମ୍ଭ କରିଛି।
18 ଡିସେମ୍ବର 2019 ତାରିଖ ଠାରୁ
18 ଡିସେମ୍ବରରୁ 15 ଜାନୁଆରୀ ପର୍ଯ୍ୟନ୍ତ ସାଧାରଣ ଲୋକ ଓ ବଜେଟ୍ ସହ ସମ୍ବନ୍ଧିତ ଅନ୍ୟମାନଙ୍କର ମତାମତ ନେବ ଅର୍ଥ ବିଭାଗ। ତାପରେ ପ୍ରି ବଜେଟ୍ ବୈଠକ କରି ମତାମତ ମଧ୍ୟ ସଂଗ୍ରହ କରାଯିବ। କେନ୍ଦ୍ର ସରକାର ଫେବୃଆରୀ 1ରେ ବଜେଟ୍ ଉପସ୍ଥାପନ କଲା ପରେ 15 ତାରିଖ ସୁଦ୍ଧା ଅର୍ଥ ବିଭାଗ ରାଜ୍ୟ ବଜେଟ୍ର ରୂପରେଖ ଚୂଡ଼ାନ୍ତ କରିବ। ପ୍ରଥମ ଥର ପାଇଁ ରାଜ୍ୟ ସରକାର ପ୍ରାୟ ମାସକ ଆଗରୁ ବଜେଟ୍ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏନେଇ ଆସନ୍ତାକାଲି ସୁଦ୍ଧା ପ୍ରସ୍ତାବ ଦେବାକୁ ଅର୍ଥ ବିଭାଗ ଅନ୍ୟ ବିଭାଗମାନଙ୍କୁ କହିଛି। ବିଭାଗଗୁଡ଼ିକ ସହ ୱାନ୍ ଟୁ ୱାନ୍ ଆଲୋଚନା କରାଯାଇ ପ୍ରସ୍ତାବ ଗ୍ରହଣ କରାଯିବ। ଆର୍ଥିକ ମାନ୍ଦାବସ୍ଥା, ରାଜ୍ୟରେ ଆର୍ଥିକ ସ୍ଥିତି ଭଲ ନଥିବା ଓ ବିଭିନ୍ନ ବିଭାଗର ଅର୍ଥ ଠିକ୍ ଭାବେ ଖର୍ଚ୍ଚ ହେଉନଥିବାରୁ ଏଭଳି ପଦକ୍ଷେପ ନିଆଯାଇଥିବା କୁହାଯାଉଛି। ତେବେ ଏନେଇ ଅର୍ଥ ବିଭାଗ ଭିନ୍ନ ଯୁକ୍ତି ରଖିଛି।
21 ଡିସେମ୍ବର ସୁଦ୍ଧା ଆସିବା ପାଇଁ କୁହାଯାଇଛି। ତାପରେ ଆମର ପ୍ରତ୍ୟେକ ଡିପାର୍ଟମେଣ୍ଟ ସାଙ୍ଗରେ ଗୋଟେ ୱାନ୍ ଟୁ ୱାନ୍ ଡିସ୍କସନ୍ ମଧ୍ୟ ହବ। କିନ୍ତୁ ଏତିକି ଟାଇମ୍ ଦିଆ ହଉନଥିଲା ଆଗରୁ। ତ ୟୁଟିଲାଇଜେସନଟା ଯେମିତି ଆମର ଭଲ ହବ, ସରେଣ୍ଡରଟା ଆମର କମିବ ଆଉ ସପ୍ଲିମେଣ୍ଟାରୀର ଆବଶ୍ୟକତା କମ୍ ପଡ଼ିବ।
ଏଥର ବଜେଟ୍ ପ୍ରସ୍ତୁତି ରାଜ୍ୟ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ଅର୍ଥନୈତିକ ମାନ୍ଦାବସ୍ଥା, ଋଣ ବୋଝ ଓ ରାଜସ୍ୱ ଆଦାୟ ସନ୍ତୋଷଜନକ ନହେବା ବଜେଟକୁ ପ୍ରଭାବିତ କରିବ ବୋଲି କୁହାଯାଉଛି। ସାମଗ୍ରିକ ଭାବେ ରାଜସ୍ୱ ଆଦାୟ ଗତବର୍ଷ ଅପେକ୍ଷା 8.5 ଅଧିକ ଥିଲେ ମଧ୍ୟ ସନ୍ତୋଷଜନକ ନୁହେଁ ବୋଲି ଅର୍ଥ ବିଭାଗ କହିଛି। ତା ସହ ରାଜ୍ୟର ଋଣଭାର 87,000 କୋଟିରେ ପହଞ୍ଚିଛି। ଆର୍ଥିକ ବର୍ଷ ଶେଷ ସୁଦ୍ଧା ଏହା 1,06,000 କୋଟିରେ ପହଞ୍ଚିବ। କେନ୍ଦ୍ର ସରକାରଙ୍କର ରାଜସ୍ୱ ଆଦାୟ କମିଥିବାରୁ ବିଭିନ୍ନ କ୍ଷେତ୍ରରେ ରାଜ୍ୟ ପାଇବାକୁ ଥିବା ଅର୍ଥ ମଧ୍ୟ ପ୍ରଭାବିତ ହୋଇପାରେ। ବଜେଟ୍ ଉପରେ ଏସବୁର ପ୍ରଭାବ ପଡ଼ିପାରେ।
ଆପଣଙ୍କୁ ଯେ ଆମର ଓନ୍ ଟ୍ୟାକ୍ସ, ନନ୍ ଟ୍ୟାକ୍ସ ଯାହା ଅଛି, ତା ଗ୍ରୋଥରେ ଅଛି, କିନ୍ତୁ ନ୍ୟାସନାଲ୍ ସ୍ଲୋ ଡାଉନରେ ସ୍ଲାଇଟ୍ ଟିକେ ଏଫେକ୍ଟେଡ଼ ହେଇପାରେ।
ଓଡ଼ିଶା ସରକାରଙ୍କର ନିଜସ୍ୱ ଆୟ ଗତ 7 ବର୍ଷ ହେଲା କମିବାରେ ଲାଗିଛି। ତାଙ୍କର ପୁଷ୍ଟିହୀନତା ଏବଂ ରକ୍ତଶୂନ୍ୟତା ରୋଗରେ ଓଡ଼ିଶା ବଜେଟ୍ ରୋଗଗ୍ରସ୍ତ। ଯାହା ଇନଫ୍ୟୁଜ୍ ହେବ, ପଶିବ ରକ୍ତ, ବ୍ଲଡ଼ ପଶୁଥିବ, କେନ୍ଦ୍ରରୁ ପଶିବ ବା ଋଣ ବାଟରେ ପଶିବ।
ରାଜ୍ୟରେ ଆର୍ଥିକ ସ୍ଥିତି ଭଲ ନଥିବାରୁ ବଜେଟ୍ର ଆକାରକୁ ନେଇ ବି କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ତେଣୁ କେବଳ ଫ୍ଲାଗସିପ୍ ସ୍କିମ୍ ପାଇଁ ଖର୍ଚ୍ଚ ବରାଦ କରି ଅନ୍ୟ କ୍ଷେତ୍ର ପାଇଁ ସରକାର ଟୋକନ ମନି ଦେଇପାରନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ବଳରାମ ମହାନ୍ତି, ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।